Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖୁଛନ୍ତି କ୍ଲାସ୍ 10ର ସମାନ୍ତର ପ୍ରଗତି ବିଷୟରେ ଆମେ ଆଜି କିଛି ପଢ଼ିବା। ଷ୍ଟୁଡେଣ୍ଟ, ପଢ଼ିବା ପାଇଁ ତ ସମୟ ନାହିଁ, ବଟ୍ ଆମେ 10ରୁ 15 ମିନିଟ୍ ଭିତରେ ପୁରା ଟୋଟାଲ୍ କନସେପ୍ଟକୁ ବୁଝିଯିବା, ଚାପ୍ଟରକୁ ବୁଝିବା, ତାକି ଆମେ ଯେଉଁ ସର୍ଟ କୋଶ୍ଚିନ୍ ଆସିବ, ଯେଉଁ ଲଙ୍ଗ କୋଶ୍ଚିନ୍ ଆସିବ, ତାକୁ କଭର୍ କରିପାରିବା। ଗୋଟେ 5 ମାର୍କର କୋଶ୍ଚିନ୍ ଆସିବ, ଗ୍ୟାରେଣ୍ଟି କୋଶ୍ଚିନ୍ ଆସିବ, ଯାହା 1 ନମ୍ବର ବି ଅପସନ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ଏଗେନ୍ ଦୁଇଟି ସର୍ଟ କୋଶ୍ଚିନ୍ ଆସିବ, ତ ସର୍ବମୋଟ ଆମକୁ 7 ମାର୍କର କୋଶ୍ଚିନ୍ ଆସିବ। ତ ହାର୍ଡ଼ଲି ଆପଣଙ୍କୁ 5 ମିନିଟ୍ ମଧ୍ୟରେ ଏଇ ପରୀକ୍ଷାରେ ଏଇ କୋଶ୍ଚିନ୍ ଆସିପାରିବ, ମାନେ 5 ମିନିଟ୍ ମଧ୍ୟରେ ଆପଣ ଏଇ ଆନ୍ସର୍ କରିପାରିବେ। ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଯଦି ଏକ୍ଜାମ୍ ଟାଇମ୍ରେ ଆପଣ ସିଲେକ୍ସନ୍ କୋଶ୍ଚିନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଷ୍ଟୁଡେଣ୍ଟ, ହ୍ୱାଟ୍ସଆପ୍ ଗ୍ରୁପ୍ର ଯୋଡ଼େ ଗ୍ରୁପ୍ ଅଛି, ବଟ୍ ସେଠାରେ ଜଏନ୍ କରନ୍ତୁନି, because ସେଠି ଷ୍ଟୁଡେଣ୍ଟ ଅଲମୋଷ୍ଟ ଫୁଲ୍ ହେଇସାରିଲେଣି। ତ ବହୁତ ଷ୍ଟୁଡେଣ୍ଟ କମ୍ପ୍ଲେନ୍ ମଧ୍ୟ କରିଥିଲେ କି ସାର୍, ଷ୍ଟୁଡେଣ୍ଟ ଫୁଲ୍ ହେଇସାରିଲେଣି, ଆମକୁ ଆଉ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଦିଅନ୍ତୁ। ତ ସେଇଥିପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବାକୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ। ଷ୍ଟାର୍ଟ କରିବା ଡାଇରେକ୍ଟ ସମାନ୍ତର ପ୍ରଗତିର କିଛି ଷ୍ଟ୍ରଙ୍ଗ କନସେପ୍ଟ। ଷ୍ଟୁଡେଣ୍ଟ, ଯଦି ସମାନ୍ତର ପ୍ରଗତି କଥା ଉଠେ, ତ ଗୋଟେ ସିରିଜ୍ କଥା ଉଠେ, ଓକେ, ହଁ କି ନାହିଁ? ସିରିଜ୍ ମାନେ କ'ଣ ଷ୍ଟୁଡେଣ୍ଟ? ଯଦି ମୋତେ କ୍ଲିୟରଲି ଭିଜିବୁଲ୍ ହେଉନି, ମୋତେ ନିହାତି ଭାବରେ ଜଣାଇବେ student. I think clearly visible ହେଉଥିବ। ବଡ଼ ବଡ଼ ଅକ୍ଷର ଅଲମୋଷ୍ଟ ଲେଖିବାକୁ ଚେଷ୍ଟା କରିବି। ତ ସିରିଜ୍ରେ ରହିଥିବ ମାନେ ତାଙ୍କ ଭିତରେ କିଛି ଗୋଟେ ଗ୍ୟାପ୍ଟା, ଯେଉଁ ଡିଫରେନ୍ସଟା ଥିବ, କନଷ୍ଟାଣ୍ଟ ଥିବ, ଓକେ, ସେମିତି କହିପାରିବା। ଅଦରୱାଇଜ୍ କନଷ୍ଟାଣ୍ଟଟା ସିରିଜଲି ଇନକ୍ରିଜ୍ କରି କରି ଯାଉଥିବ, ତାହେଲେ ବି ମଧ୍ୟ ଗୋଟେ ସମାନ୍ତର ପ୍ରଗତି କହିପାରିବା। ବଟ୍ ପ୍ରଥମ ପଦକୁ ଆମେ ଟି 1 କହୁ, ଦ୍ୱିତୀୟ ପଦକୁ ଟି 2, ତୃତୀୟ ପଦକୁ ଟି 3, ଏମିତି ସବୁ ପଦକୁ ଟି ଦ୍ୱାରା ସଂକେତ ଦେଉ। ଶେଷ ପଦକୁ ଟି ଏନ୍ ବୋଲି କହୁ ବା ଏନ୍ ତମ ପଦ ବା ଟି ଏନ୍ ବୋଲି କହୁ। ଏଇଟା ଏପର୍ଯ୍ୟନ୍ତ ଆମେ କ୍ଲିୟର ଅଛେ। ପ୍ରଥମ ପଦକୁ ଏ ମଧ୍ୟ କହୁ। କିନ୍ତୁ ଟି 1, ଟି 2 ଏମିତି ଦେବାର କାରଣ କ'ଣ? ଯଦି ଆମେ ପ୍ରଥମ ପଦ ଲେଖୁଛେ, ତ ପଦ ପାଇଁ ଇଂଲିଶ କ'ଣ କହୁଛେ? ଟର୍ମ। ଆଉ ପ୍ରଥମ ପାଇଁ ୱାନ୍, ଟର୍ମ ୱାନ୍ ବା ଟି 1, ଏମିତି ବୁଝନ୍ତୁ, ହେଲା। ତ ଦ୍ୱିତୀୟ ପଦକୁ ଏମିତି ଆମେ ଟର୍ମ 2 କହିପାରିବା, ତୃତୀୟ ପଦକୁ ଟର୍ମ 3 କହିପାରିବା, ଚତୁର୍ଥ ପଦକୁ ଟର୍ମ 4 କହିପାରିବା। ଇଏ ଥିଲା T 1, T 2, T 3, 4 dot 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 dot। N ତମ ପଦକୁ ଆମେ ଟର୍ମ ଏନ୍ କହିପାରିବା ବା ଟି ଏନ୍ କହିପାରିବା। ଏପର୍ଯ୍ୟନ୍ତ ଡାଟା କ୍ଲିୟର ହେଲା ଷ୍ଟୁଡେଣ୍ଟ ସମସ୍ତଙ୍କର? ତାପରେ ଯିବା ଡିଫରେନ୍ସ। ଡିଫରେନ୍ସ ଷ୍ଟୁଡେଣ୍ଟ କ'ଣ? ଏଇ ପଦରୁ ଏଇ ପଦର ଅନ୍ତର କେତେ ନା ଡି। ଏଗେନ୍ ଏଇ ପଦରୁ ଏଇ ପଦର ଅନ୍ତର କେତେ ନା ଡି। ତ କେତେ ଆସୁଛି ଅନ୍ତର ଦେଖନ୍ତୁ। 4ରୁ 2 ଫେଡ଼ିଲେ 2, 6ରୁ 4 ଫେଡ଼ିଲେ 2। ତ ସବୁଠି ଅନ୍ତର ସମାନ ଆସୁଛି ନା ନାହିଁ? ତ ଅନ୍ତର ଯଦି ସମାନ ରହିଲା, ତାହେଲେ ମଧ୍ୟ ଏହା ଗୋଟିଏ ସମାନ୍ତର ପ୍ରଗତି କହିପାରିବା। ଏଗେନ୍ ଯଦି ଆମେ କୌଣସି ଗୋଟିଏ ପଦକୁ ଖୋଜିବା, ମାନେ ଟି 2 ପଦକୁ ଖୋଜିବା, କେତେ ନମ୍ବର ପଦକୁ? ଆଉ ଟିକେ ବଡ଼ ବଡ଼ ଅକ୍ଷର ଲେଖିବା କି, ତାକି ଆପଣଙ୍କୁ କ୍ଲିଅରଲି ଦେଖାଯିବ। ଟି 2 ପଦ ଆମେ ଖୋଜିବା, ତ କ'ଣ କରିବା? ପ୍ରଥମ ପଦ ପ୍ଲସ୍ ଗୋଟେ ଡି। ଦେଖନ୍ତୁ, ପ୍ରଥମ ପଦ କିଏ? 2। ଆଉ ଗୋଟେ ଡି ମିଶାଇ ଦିଅନ୍ତୁ। ଡି କେତେ? 2। ସୁନ୍ଦର ଭାବରେ ଆମେ ହିସାବ କରିପାରିବା, 2 ମିଶାଣ 2 4। ତ ଦ୍ୱିତୀୟ ପଦ ପାଇଲେ ନା ନାହିଁ? ମୋତେ କ୍ଲିଅରଲି କୁହନ୍ତୁ, ଦ୍ୱିତୀୟ ପଦ ଆମେ ପାଇପାରିଲେ ନା ନାହିଁ ଏଇଠାରେ? ଏଇଠାରେ ଦ୍ୱିତୀୟ ପଦ ଆମେ ପାଇପାରିଲେ ନା ନାହିଁ? ସେମିତି ଯଦି ମୁଁ ତୃତୀୟ ପଦ ଆପଣଙ୍କୁ ମାଗେ, କେତେ ନମ୍ବର ପଦ, ତୃତୀୟ ପଦ ଆପଣଙ୍କୁ ମୁଁ ମାଗେ, ତ ଆପଣ ମୋତେ କ'ଣ କହିବେ? ପ୍ରଥମ ପଦ ପ୍ଲସ୍ ଦୁଇଟା ଡି। ହିସାବ କରନ୍ତୁ, ପ୍ରଥମ ପଦ କେତେ ନା 2, ଦୁଇଟା ଡି ମାନେ ଗୋଟେ ଡି, ଦୁଇଟା ଡି ମିଶାଇଲେ କେତେ? 2 ମିଶାଣ 2 4। ତ 4 ମିଶାଇ ଦେଲେ ଆମେ ତୃତୀୟ ପଦ ପାଉଛେ କି 6? ୟେସ୍, ଅଫକୋର୍ସ ପାଉଛେ। ତାହେଲେ ସୁନ୍ଦର ଉତ୍ତର କ'ଣ ହେଲା ଆମର? ତୃତୀୟ ପଦ ପାଇଁ ସୁନ୍ଦର ଉତ୍ତର କ'ଣ ହେଲା? ପ୍ରଥମ ପଦ ପ୍ଲସ୍ ଦୁଇଟା ଡି। ସେମିତି ପଞ୍ଚମ ପଦ ଯଦି ମୁଁ ଆପଣଙ୍କୁ ମାଗିଥାନ୍ତି, ଏଇ ପଞ୍ଚମ ପଦ ଆପଣଙ୍କୁ ମାଗିଲେ କ'ଣ କରିଥାନ୍ତେ ଆପଣ? ପ୍ରଥମ ପଦ ଲେଖନ୍ତୁ, ପ୍ରଥମ ପଦ ପ୍ଲସ୍ କେତେଟା ଡି ଏଇ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ? ଏଇଠି ଗୋଟେ ଡି, ଯୋଡ଼େ ଡି, ତିନିଟା ଡି, ଚାରିଟା ଡି। ଓକେ, ତ ଆମେ ଲେଖିପାରିବା ଚାରିଟା ଡି, ଏ ମିଶାଣ ଚାରିଟା ଡି। ତ ସେମିତି ଉତ୍ତର ଲେଖିବା। ଯଦି ଆମକୁ କୌଣସି ବି ଟି 20 ଯଦି ଆମକୁ ମାଗେ, କ'ଣ କରିବେ ଆପଣମାନେ? ଟି 20 ନମ୍ବର ପଦ ଆପଣଙ୍କୁ ଯଦି ମାଗେ, ତ କ'ଣ କରିବେ? ଏ ମିଶାଣ କେତେଟା ଡି? 19ଟା ଡି। ତ ୟା ପାଇଁ ଯେଉଁ ସୁନ୍ଦର ମାନେ ସୂତ୍ରଟି ଅଛି, ସେ ସୂତ୍ରକୁ ଆମେ ଯିବାନି। ସୂତ୍ରରେ କ'ଣ କହୁଛି? T n equal to a plus n minus one into d। Actually କ'ଣ ପ୍ରୋବ୍ଲେମ୍ ହୁଏ ଷ୍ଟୁଡେଣ୍ଟ? ଆମେ ଏକରେ ତ ପରୀକ୍ଷାକୁ ଗଲାବେଳେ ଟେନସନ୍ରେ ଥାଉ, କେମିତି ଏକ୍ଜାମ୍ ହେବ, କେମିତି କୋଶ୍ଚିନ୍ ଆସିବ, କ'ଣ ରହିବ ଆମର ଆନ୍ସର୍, ଠିକ୍ସେ ମନେ ପଡ଼ିବ କି ନାହିଁ। ତା ଉପରେ ପୁଣି ଏ ଫର୍ମୁଲା।
ଏନ୍ ମାଇନସ୍ 1 ଲେଖା ହେଇଥିଲା ନା ଏନ୍ ପ୍ଲସ୍ 1 ଲେଖା ହେଇଥିଲା, ଏଠି ପ୍ଲସ୍ ଥିଲା ନା ମାଇନସ୍ ଥିଲା, ଲଟ୍ସ ଅଫ୍ ପ୍ରୋବ୍ଲେମ୍, ହଁ କି ନାହିଁ ଷ୍ଟୁଡେଣ୍ଟ? ଯଦି ୟେସ୍, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ ଆପଣଙ୍କର ପ୍ରୋବ୍ଲେମ୍ କ'ଣ। ଆମେ ଯେତେବେଳେ ପରୀକ୍ଷାରେ ସୂତ୍ର ଲେଖୁ, କ'ଣ କରୁ ନା ପ୍ରଥମ ପଦ ପରେ ମିଶାଣ ଥିଲା ନା ମାଇନସ୍ ଥିଲା, ସେଇଟା ଆମେ ଭୁଲି ଯାଇଛୁ। ଏଠି ଏନ୍ ମାଇନସ୍ 1 ଥିଲା ନା ପ୍ଲସ୍ 1 ଥିଲା, ସେଇଟା ଆମେ ଭୁଲି ଯାଇଛୁ। ତ ଏମିତି ସୂତ୍ରକୁ ଡାଇରେକ୍ଟଲି ନା କରନ୍ତୁ। ସୂତ୍ର ପଢ଼ିବାନି ଆମେ, କ'ଣ ଦରକାର ସୂତ୍ର? ଯଦି ଆମେ ଜାଣିଛେ କନସେପ୍ଟଟା କ'ଣ, ତାହେଲେ ସୂତ୍ର କିଛି ଆବଶ୍ୟକତା ନାହିଁ। ତ ଆମେ କ'ଣ କହିପାରିବା? ଟି 21 ପଦ ଯଦି ଆମକୁ କେହି ମାଗିଲା, କେତେ ନମ୍ବର ପଦ? 21 ନମ୍ବର ପଦ। ଆମେ ଜାଣିଛେ ପ୍ରଥମ ପଦରେ ଆଉ 20 ଥର ଡି ଯଦି ମିଶାଇଦେବା, ତାହେଲେ ହେଇଯିବ। ତାମାନେ କ'ଣ? ଏଠି ଯେତେ ନମ୍ବର ପଦ ଥିବା, ତା ପୂର୍ବ ପଦ ସହିତ ଆମେ ଡି ଗୁଣିବା। ଏଠି 21 ଲେଖିଲେ ତ ଏଠି 20 ଲେଖିକି ଡି ଗୁଣିଦେବା। ଏଠି 44 ଲେଖିଲେ ତ ଏଠି 43 ଲେଖିକି ଡି ଗୁଣିଦେବା। ଏଠି 28 ଗୁଣା ହେଇଛି ତ ଏଠି 28 ଲେଖା ହେଇଛି ତ 27 ଇଣ୍ଟୁ ଡି ଲେଖିଦେବା। ତାହେଲେ ଆମେ ଯିବା କିଛି କୋଶ୍ଚିନ୍କୁ? ଡେଫିନେଟଲି ଯିବା ଷ୍ଟୁଡେଣ୍ଟ। ମୁଁ ଆଉ ଗୋଟେ ପେଜ୍ ଆଡ଼ଉଛି। ଯଦି ଏହାର ନୋଟ୍ସ ଆପଣଙ୍କୁ ଦରକାର, ତାହେଲେ ପ୍ଲିଜ୍ ମୋତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। ଓକେ, ଯଦି ସର୍ଟ ସିଲେକ୍ସନ୍ କୋଶ୍ଚିନ୍ ଆପଣ ଏକ୍ଜାମ୍ ପୂର୍ବରୁ ଚାହୁଁଛନ୍ତି, ମାନେ ବୋର୍ଡ଼ ଏକ୍ଜାମ୍ ପୂର୍ବରୁ ସର୍ଟ ସିଲେକ୍ସନ୍ କୋଶ୍ଚିନ୍ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବେ। ଷ୍ଟୁଡେଣ୍ଟ, ଖାଲି ମ୍ୟାଥ୍ ନୁହଁ, ଆପଣଙ୍କର ଯଦି ଇଂଲିଶରେ ଡାଉଟ୍ ଅଛି, ହିଷ୍ଟ୍ରିରେ ଡାଉଟ୍ ଅଛି, ଜୋଗ୍ରାଫିରେ ଡାଉଟ୍ ଅଛି, ସାଇନ୍ସରେ ଡାଉଟ୍ ଅଛି, ମୋତେ କଣ୍ଟାକ୍ଟ କରିପାରିବେ ଟେଲିଗ୍ରାମ ଗ୍ରୁପ୍ରେ। ମୁଁ ସେଇଠି ଆପଣଙ୍କୁ ଡାଇରେକ୍ଟ ନୋଟ୍ ପ୍ରୋଭାଇଡ଼ କରିବି। ଓକେ, ମୁଁ ଯଦି ଗୋଟେ ସିରିଜ୍ ଲେଖିଲି 3, 6, 9, ଏଇଟା 8 ନୁହଁ, 9, 12, 15, 18, dot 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 ଏମିତି ଅଛି, ଏନ୍ ତମ ପଦ ପର୍ଯ୍ୟନ୍ତ ଅଛି। ତ ଏ କିଏ ବା ଟି 1 କିଏ ନା ପ୍ରଥମ ପଦ 3, ତ ଟି 2 ଇଏ ହେଇଯିବ, ଟି 3 ଇଏ ହେଇଯିବ, ଟି 4 ଇଏ ହେଇଯିବ, ଟି 5, ଟି 6, ଏମିତି ଅନଲିମିଟେଡ଼ ଆମେ ଦେଇପାରିବା। ଓକେ, ଯେପର୍ଯ୍ୟନ୍ତ ଚାହିଁବା ସେ ପର୍ଯ୍ୟନ୍ତ ନେଇପାରିବା। କିନ୍ତୁ ମୁଁ ଯଦି ଆପଣଙ୍କୁ କହିଲି ଟି 7 ପଦ କାଢ଼ିବାକୁ, ତ ସୂତ୍ରକୁ ନା କରନ୍ତୁ। ପ୍ରଥମେ ସୂତ୍ରକୁ ହିଁ ତ ମନା କରିଦିଅନ୍ତୁ, ସୂତ୍ର ଲେଖିବାନି। ତ ପ୍ରଥମ ପଦ ସହିତ କେତେ ନା 6 ସହିତ ଡି ଗୁଣିବା। ତ ପ୍ରଥମ ପଦ କେତେ ଆସୁଛି? 3 ମିଶାଣ 6 ଗୁଣନ ଅନ୍ତରଟା ଆମର କେତେ ଚେକ୍ କରନ୍ତୁ। ଅନ୍ତରଟା ଆସୁଛି ଡି, ବା ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିଲେ କେତେ ହେଉଛି ନା 3। ତୃତୀୟ ପଦରୁ ଦ୍ୱିତୀୟ ପଦ ଫେଡ଼ିଲେ ଅନ୍ତର କେତେ ଆସୁଛି? ଯଦି କ୍ଲିଅରଲି ଭିଜିବୁଲ୍ ହେଇନି, ମୋତେ ନିହାତି ଭାବରେ ଜଣାଇ ପାରିବେ। 3। ତ ଆପଣ ଏଇ ନୋଟ୍କୁ ମଧ୍ୟ ନେଇପାରିବେ ଷ୍ଟୁଡେଣ୍ଟ, ହେଲା। 15 ମିନିଟ୍ ଭିତରେ ଆପଣଙ୍କର ପୁରା ଚାପ୍ଟର କମ୍ପ୍ଲିଟ୍ କରିଦେବି। ଡି ତ ଏଠି 3, ତ ଆମେ ଯାହା ବି ନେଇପାରିବା ଡି ଏଠି ଯେଉଁଠୁ ଫେଡ଼ିକି ଲେଖିବା, ଆମେ ଚେକ୍ କରିବା ଯେ ଉତ୍ତର ହେଉଛି 3। ତ 6 ତିରିକି 18, ତ କେତେ ଆସୁଛି ଉତ୍ତର? 3 ମିଶାଣ 18। ତ ଦେଖନ୍ତୁ, 21 ଉତ୍ତର ପଡ଼ୁଛି କି? 7 ନମ୍ବର ପଦଟା 21 ପଡ଼ୁଛି କି? ଏଇଠି 3 ମିଶାଇଲେ କେତେ ହେଉଛି? 21। ହଁ, ୟେସ୍, ପଡ଼ୁଛି। ତ ଆମେ ସୂତ୍ର ଅନୁସାରେ ଠିକ୍ରେ ଅଛେ। କିନ୍ତୁ ଯଦି ମୁଁ ଆପଣଙ୍କୁ ଗୋଟେ ସୂତ୍ର ପଚାରିଲି ଏସ୍ ଏନ୍ର, ଯେଉଁଟା ଆମର ମେନ୍ କୋଶ୍ଚିନ୍ ଏସ୍ ଏନ୍ର, ତ ଆପଣ କ'ଣ ସେଇ ଅର୍ଥଟା ଜାଣିଛନ୍ତି କି? ଏଇ ଏସ୍ ଏନ୍ର ଅର୍ଥ କ'ଣ ନା ଏନ୍ ତମ ପଦ ପର୍ଯ୍ୟନ୍ତ ସମଷ୍ଟି। ଆଉ ଥରେ କହିବା, ଏନ୍ ତମ ପଦ ପର୍ଯ୍ୟନ୍ତ ସମଷ୍ଟି। ଯଦି ମୁଁ ଏସ୍ 2 ଲେଖିଥାନ୍ତି, ତାହେଲେ ଆପଣ କ'ଣ କହିଥାନ୍ତେ? 2 ନମ୍ବର ପଦ ପର୍ଯ୍ୟନ୍ତ ସମଷ୍ଟି। ଯଦି ଏସ୍ 5 ଲେଖିଥାନ୍ତି, ଏସ୍ 5 ତମ ପଦ ପର୍ଯ୍ୟନ୍ତ ସମଷ୍ଟି। ଓକେ, ତ ସେମିତି ଆମେ ସୂତ୍ରକୁ ଲେଖିବା। ପ୍ରଥମେ ଏସ୍ ଏନ୍ର ସୂତ୍ର କ'ଣ? ସୂତ୍ର ମନେ ରଖିବା, କିନ୍ତୁ ଏତେ ଷ୍ଟ୍ରଙ୍ଗଲି ମନେ ରଖିବାନି। ଆମେ ଡାଇରେକ୍ଟଲି କନସେପ୍ଟକୁ ଯଦି ଯାଇଥିବା, ତାହେଲେ କନସେପ୍ଟ ଅନୁସାରେ ଡାଇରେକ୍ଟ ଆନ୍ସର କରିପାରିବା। ସୂତ୍ର କୌଣସି ଆବଶ୍ୟକତା ନାହିଁ। 5 ମାର୍କରୁ 5 ମାର୍କ ଆପଣଙ୍କୁ ଦେଇକି ହିଁ ରହିବ ପରୀକ୍ଷକ। ଓକେ, ତ ଏସ୍ ଏନ୍ର ସୂତ୍ର କ'ଣ? ଏଠି ଏନ୍ ଥିବ ଯଦି, ତ ଏନ୍ ବାଏ 2। ଏଠି 5 ଥିଲେ 5 ବାଏ 2, ଏଠି 8 ଥିଲେ 8 ବାଏ 2। ଦେନ୍ କ'ଣ ଲେଖିବା ନା ପ୍ରଥମ ପଦ। ଓକେ, ସେଇ ପ୍ରଥମ ପଦକୁ ଲେଖିବା, ପ୍ଲସ୍ ଏଇ ଏନ୍ ତମ ପଦ, ମାନେ ଯେତିକି ନମ୍ବର ପଦ ପର୍ଯ୍ୟନ୍ତ ଯାଉଛେ, ସେତିକି ନମ୍ବର ପଦ ପର୍ଯ୍ୟନ୍ତ ଆମେ ମିଶାଇବା। ଆଉ ଥରେ କହିବା, ଯେତିକି ନମ୍ବର ପଦ ପର୍ଯ୍ୟନ୍ତ ଯାଉଛେ, ଆମେ ସେତିକି ନମ୍ବର ପଦ ପର୍ଯ୍ୟନ୍ତ ଆମେ ମିଶାଇବା। ଓକେ, ଆଉ ଥରେ କହିବା, ଯଦି ଏନ୍ ଲେଖା ହେଇଛି, n by 2 a plus n by 2 ଲେଖିବା। Okay, T n by n by 2 whole into a plus T n। କିଛି ମିଷ୍ଟେକ୍ କହିଥିବି ଯଦି କ୍ଷମା କରିନେବେ। ଏଠି ଏନ୍ ଲେଖା ହେଇଛି ମାନେ ଏନ୍ ବାଇ 2 ଲେଖିବା, ଏ ପ୍ଲସ୍ ଟି ଏନ୍ ଲେଖିବା। ତ ଏସ୍ 2 ପର୍ଯ୍ୟନ୍ତ, ମାନେ 2 ନମ୍ବର ପଦ ପର୍ଯ୍ୟନ୍ତ ସମଷ୍ଟି କାଢ଼ିବା। ଆମେ ପାଟିରେ ପାଟିରେ ମିଶାଇ ସାରିଲେଣି, ନ ହେଲାଣି, ବଟ୍ ଆମେ ଚେକ୍ କରିବା ଆମର ଫର୍ମୁଲା ହିସାବରେ। ଦେଖିବା ଉତ୍ତର ପଡ଼ୁଛି ନା ନାହିଁ। 2 ଲେଖା ହେଇଛି ମାନେ 2 ବାଇ 2, ହଁ କି ନାହିଁ? ଦେନ୍ ପ୍ରଥମ ପଦ କେତେ ଅଛି? 3। ଦେନ୍ 2 ନମ୍ବର ପଦଟା କେତେ ଅଛି ନା 6। ଲେଖିଦେବା ଏଠି 6। ତ 6 ମିଶାଣ 3 କେତେ ହେଲା? 9। 2 କି 2ରେ କାଟିଲେ ଉତ୍ତର ହେଲା 1। ତ ଉତ୍ତର ହେଉଛି ନା ନାହିଁ 9? ସେମିତି ଏସ୍ 5 ତମ ପଦକୁ କାଢ଼ିବା। କ'ଣ କାଢ଼ିବା? ଏସ୍ 5 ତମ ପଦକୁ କାଢ଼ିବା। ତ ଚେକ୍ କରିବା, 5 ବିଭକ୍ତକ 2। କାହିଁକି 5 ବିଭକ୍ତକ 2 କଲି? ଏଇଠି 5 ଅଛି ମାନେ ଆମେ 5 ବିଭକ୍ତକ 2 ଲେଖିବାକୁ ବାଧ୍ୟ। ଆଉ ପ୍ରଥମ ପଦ ମଧ୍ୟ ଲେଖିବା। ତ ଦେନ୍ କ'ଣ ଲେଖିବା? 5 ନମ୍ବର ପଦ ପର୍ଯ୍ୟନ୍ତ ଲେଖିବା, ମାନେ 5 ନମ୍ବର ପଦ ପର୍ଯ୍ୟନ୍ତ ନୁହଁ, 5 ନମ୍ବର ପଦଟା ଲେଖିବା।
ଏଠି ଷ୍ଟୁଡେଣ୍ଟ, ଆପଣଙ୍କୁ ଫର୍ମୁଲା ବହିରେ ଯଦି ଦେଖିବେ ତ ଆପଣଙ୍କର ଏମିତି ଲେଖା ହେଇଥିବ n by 2 a plus l। ତ ଆଉ ଗୋଟେ ନୂଆ ଟର୍ମ କାହିଁକି ଆଣିବେ, ଯେତେବେଳେ ଆମେ ଟି ଏନ୍ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାତ ଅଛେ? ତ ଏମିତି ଏଲ୍ ନ ଲେଖିକି ଟି ଏନ୍ ଲେଖିଦିଅନ୍ତୁ। ଏନ୍ ଯାହା ଏଠି ଟି ଏନ୍ ସେଇ ରହିବ। ଏସ୍ ଏନ୍ ରହିଛି ମାନେ ଟି ଏନ୍ ରହିବ। ଓକେ, ଏସ୍ ଏନ୍ କାଢ଼ିବାକୁ କ'ଣ କ'ଣ ଦରକାର ନା ଏ ଆଉ ଟି ଏନ୍ ଦରକାର, ପ୍ଲସ୍ ଏନ୍ଟା ଦରକାର। ତ ଏଠି ଏ ପ୍ଲସ୍ ଲେଖିବା। 5 ନମ୍ବର ପଦ କିଏ? 1 ନମ୍ବର ପଦ, 2 ନମ୍ବର ପଦ, 3 ନମ୍ବର ପଦ, 4 ନମ୍ବର ପଦ, ଏଗେନ୍ 5 ନମ୍ବର ପଦ। ତ 5 ନମ୍ବର ପଦକୁ ଏଠି ଲେଖିବା 15। ଓକେ, ବା ଟି 5 ଆପଣ ଲେଖିପାରିଥାନ୍ତେ। ତ ନେକ୍ସଟ ଫର୍ମୁଲାରେ କ'ଣ ଲେଖିବା? ନେକ୍ସଟ ଷ୍ଟେପ୍ରେ 5 by 2 whole into a କେତେ ଅଛି ଆମର ନା 3। 5 ନମ୍ବର ପଦ କେତେ ଅଛି ନା 15। ତ ଉତ୍ତର ଲେଖିଦିଅନ୍ତୁ ସୁନ୍ଦର ଭାବରେ। 5, 15 3 ମିଶାଇ କେତେ? 18। 18, 5 ବିଭକ୍ତକ 2। 2କୁ 18 କାଟିଲେ 9, 9 ପଞ୍ଚା 45। ଦେଖିବା ଆମର ଉତ୍ତର 45 ହେଉଛି ନା ନାହିଁ। 3 ମିଶାଣ 6 9, 9 ମିଶାଣ 9 18। କ୍ଲିଅରଲି ଦେଖାଯାଉନଥିବ, କ୍ଷମା କରୁଛି, ଆଉ ଟିକେ କ୍ଲିଅରଲି ଦେଖାଇ ଦେଉଛି। 3 ମିଶାଣ 6 9, 9 ମିଶାଣ 9 18, 18 ମିଶାଣ 12 କେତେ? 30। 30 ମିଶାଣ 15 45। ତ ଅବଭିୟସଲି ଆମର ରାଇଟ୍ ଆନ୍ସର୍ ଆସିବ 45। ତ ନେକ୍ସଟ କ୍ୱେଶ୍ଚିନ୍, ଆଉ ଗୋଟେ କ୍ୱେଶ୍ଚିନ୍ ଯିବା। ତାପରେ ଯେଉଁଟା ଆପଣଙ୍କର 100% ସିଲେକ୍ସନ୍ କ୍ୱେଶ୍ଚିନ୍, ସେଇ କ୍ୱେଶ୍ଚିନ୍କୁ ଯିବା। ମାନେ ଏକ୍ଜାମ୍ ହଲ୍ରେ ଡାଇରେକ୍ଟ ସେଇ କ୍ୱେଶ୍ଚିନ୍ଟା ପଡ଼ିଥିବ, ସେଇ କ୍ୱେଶ୍ଚିନ୍କୁ ଯିବା। ବଟ୍ ଏଇଟା ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ପରେ ଯିବା। ଓକେ, ସେମିତି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। 4, 8, 12, 16, 20, 24 dot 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 T n। Okay, ଆମେ ଜାଣିସାରିଛେ ଏ is equal to 4, D is equal to, କାଢ଼ି ଦିଅନ୍ତୁ ଏଠୁ ଫେଡ଼ିକି, ଡି କେତେ ହେଉଛି? 4। ଏଠୁ ବି କାଟିଲେ ଆପଣ ଜାଣିପାରିବେ 4। ତ ଡି ଆମେ ଜାଣିଗଲେ 4। ଓକେ, ଯଦି ମୁଁ ଆପଣଙ୍କୁ ଟି 20 କହିଥାନ୍ତି କାଢ଼ିବାକୁ, ତ ଆପଣ କରିପାରିଥାନ୍ତେ ନା ନାହିଁ? ଅବଭିୟସଲି କରିପାରିଥାନ୍ତେ। କେମିତି କରିବେ? ଏ ପ୍ଲସ୍ 19 ଡି। ମୁଁ ଯଦି ଟି 25 ପଚାରିଥାନ୍ତି, ତ ଏ ପ୍ଲସ୍ 24 ଡି। ବଟ୍ ମୁଁ ଆପଣଙ୍କୁ ଏ କ୍ୱେଶ୍ଚିନ୍ ପଚାରିନି। ଏଇ କ୍ୱେଶ୍ଚିନ୍ ଦୁଇଟା ଯାକର ଆନ୍ସର୍ ମୋତେ ଆପଣମାନେ କରିକି ଦେବେ। ଓକେ, ମୁଁ ଡାଟା ତ ଲେଖିଦେଲି, ଫର୍ମୁଲାଜ ବି ଲେଖିଦେଲି, ବଟ୍ ଆପଣମାନେ ମୋତେ ଏହି ଆନ୍ସର୍ କାଢ଼ିକି ନିହାତି ପକ୍ଷରେ ଦେବେ। ଓକେ, ଟିକେ ଜୁମ୍ କରିଦେବା କି ଭିଡ଼ିଓକୁ, ତାକି ଆପଣଙ୍କୁ ଭିଡ଼ିଓ କ୍ଲିଅରଲି ଦେଖାଯିବ? ଓକେ, ଟିକେ ଜୁମ୍ କରିଦେଇଛି। ଓକେ, ଯଦି ନ ଦେଖାଯାଉଥିବ, ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ନୋଟ୍ ମାଗିପାରିବେ। ତ ମୁଁ ଆପଣଙ୍କୁ କହିଛି ଏସ୍ 6 ବାହାର କରିବାକୁ, ମାନେ 6 ନମ୍ବର ପଦ ପର୍ଯ୍ୟନ୍ତ ସମଷ୍ଟି। ଆଉ ଥରେ ଏଇ ପଦର ଅର୍ଥ ବୁଝିବା। ୟାର ଅର୍ଥ ହେଉଛି 20 ନମ୍ବର ପଦଟା କେତେ? ଟି 20 ମାନେ କ'ଣ? 20 ନମ୍ବର ପଦଟା କେତେ? ଟର୍ମ 20ଟା କିଏ? ବଟ୍ ଏଇଟା summation of sixth term, 6 number ପଦ ପର୍ଯ୍ୟନ୍ତ ସମଷ୍ଟି କେତେ? ଓକେ, ୟା ଅର୍ଥ ହେଉଛି ଏଇଟା, 6 ନମ୍ବର ପଦ ପର୍ଯ୍ୟନ୍ତ ସମଷ୍ଟିଟା କେତେ? ତ 6 ନମ୍ବର ପଦ ପର୍ଯ୍ୟନ୍ତ ସମଷ୍ଟି ପାଇଁ ଆମେ କ'ଣ କହିଥିଲେ ସୂତ୍ର? ଯାହା ଲେଖା ହେଇଛି ତାହା ବାଏ 2, ଦେନ୍ ପ୍ରଥମ ପଦ ପ୍ଲସ୍ 6 ନମ୍ବର ପଦ। 6 ନମ୍ବର ପଦ କେତେ? ଟି 6। ତ ଏଇଟାକୁ ସୂତ୍ରରେ ଲେଖିଦେବା। 6କୁ 2ରେ ହରିଲେ 3, ପ୍ରଥମ ପଦ 4, 6 ନମ୍ବର ପଦ ହେଉଛି 24। ଗଣି ଦିଅନ୍ତୁ, 1, 2, 3, 4, 5, 6। ତ ଉତ୍ତର ହେଲା 24 ପ୍ଲସ୍ 4 28, 28 ଗୁଣନ 3, ତ କେତେ ହେଉଛି? 60, 24, 84। ଦେଖିବା ଆମର ଉତ୍ତର 84 ପଡ଼ୁଛି ନା ନାହିଁ। ହଁ କି ନା ଷ୍ଟୁଡେଣ୍ଟ? ଆନ୍ସର୍ 84 ଆସୁଛି ନା ନାହିଁ ଚେକ୍ କରିଦେବା। ତ ଆପଣଙ୍କ ପାଇଁ ନେଇ ଆସୁଛି 20। ଦେଖନ୍ତୁ, 16 ଆଉ 4 ମିଶିଲେ କେତେ ହେଲା? 20। ଯାହା ଯାହା ମିଶାଉଛି ତାକୁ କାଉଣ୍ଟ କରିଦେଉଛି। 16 ମିଶାଣ 4 20, 12 ମିଶାଣ 8, 12 ମିଶାଣ 8 20, ମାନେ 20 20 40, 20 60, 60 24 84। ପରଫେକ୍ଟ ଆନ୍ସର୍ ଅଛି ଷ୍ଟୁଡେଣ୍ଟ। ଆଉ ଥରେ ମିଶାଇବା। 4 16 20, 12 8 ଆଉ 20, 20 20 40 ହେଇଗଲା, 20 60, ଏଠି ଅଛି 24, ମାନେ 84। ପରଫେକ୍ଟ ଆନ୍ସର୍ ଅଛି। ଆନ୍ସର୍ ଆପଣଙ୍କର ପରଫେକ୍ଟ ପଡ଼ିଛି। ବଟ୍ ମୁଁ ଆପଣଙ୍କୁ ଯେମିତି କହିଥିଲି କି 100% କୋଶ୍ଚିନ୍ ଯେଉଁଟା ପଡ଼ିବ, ସେଇ କୋଶ୍ଚିନ୍ଟା କରିବା, ମାନେ ଆଜି ବିଷୟରେ ସର୍ଟ ସିଲେକ୍ସନ୍ କୋଶ୍ଚିନ୍ ଡାଇରେକ୍ଟଲି ଯେଉଁଟା ବୋର୍ଡ଼ ଏକ୍ଜାମ୍ରେ ଆସିବ, ସେଇ କୋଶ୍ଚିନ୍ଟା କରିବା। ଓକେ, ତ ଯିବା ସେଇ କୋଶ୍ଚିନ୍କୁ। ତ ଆପଣଙ୍କ ବହିର ଏକ୍ଜାମ୍ପଲ୍ ନମ୍ବର 3 ସାୟଦ ଅଛି, 3 ୟା 4 କିଛି ଥିବ କୋଶ୍ଚିନ୍ଟା। କୋଶ୍ଚିନ୍ ଅଛି 15ରୁ 85ତମ ପଦ ପର୍ଯ୍ୟନ୍ତ ସମଷ୍ଟି। 15ରୁ 85, ଗଣନ ସଂଖ୍ୟାରେ ଯେଉଁ 15ରୁ 16, 17, 18, 19, 20 ଏମିତି ଡଟ୍ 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 84, 85, ଏଇତକ ପଦ ପର୍ଯ୍ୟନ୍ତ ସମଷ୍ଟି ଆମର ବାହାର କରିବାର ଅଛି। କ'ଣ କାଢ଼ିବାର ଅଛି? ସମଷ୍ଟି କାଢ଼ିବାର ଅଛି। ତ କେମିତି କରିବା? ପ୍ରୋସେସ୍ ଗୋଟେ ଶିଖିଯିବା ଯଦି ପରଫେକ୍ଟଲି କରିବା। ମୁଁ ଆପଣଙ୍କୁ ସୂତ୍ର କ'ଣ କହିଛି? S n equal to n by 2 a plus କ'ଣ? T n। T n ମାନେ ଯେତିକି ନମ୍ବର ପଦ କହିବା, ସେତିକି ନମ୍ବର ପଦ ଏଠି କାଢ଼ିବା। ଓକେ, ଏଠି ଆମେ ପ୍ରଥମ ପଦ 15 କହିପାରିବା, ଦ୍ୱିତୀୟ ପଦ 16 କହିବା। 16 ନମ୍ବର ପଦଟା 16 ନୁହଁ। ତ ଆମେ ପ୍ରଥମେ ଗଣିବା କେତେଟା ପଦ ଅଛି, ତାହେଲେ ଯାଇକି ତ କାଢ଼ିପାରିବା ଏତିକି ନମ୍ବର ପଦ ପର୍ଯ୍ୟନ୍ତ ସମଷ୍ଟି। ଆମେ କହିପାରିବା 15 ପରେ 16 ଆସିଲା, 17 ଆସିଲା। ଏଠୁ ଦେଖିକି କହିଦେବା, 15ଟା ହେଉଛି ପ୍ରଥମ ପଦ, 16ଟା ହେଉଛି ଦ୍ୱିତୀୟ ପଦ, 17ଟା ହେଉଛି ତୃତୀୟ ପଦ। ବଟ୍ 85ଟା କେତେ ନମ୍ବର ପଦ, ଏଇଟା ତ ଆମେ କହିପାରିବାନି ନା। ମନେ ମନେ ଚେକ୍ କରିବାକୁ ପଡ଼ିବ, ଗଣିବାକୁ ପଡ଼ିବ, ୟା ଫିର୍ ଫର୍ମୁଲା ଅନୁସାରେ କାଢ଼ିବାକୁ ପଡ଼ିବ। ଏଇ ଯେଉଁ 85ଟା, ଏଇଟା କେତେ ନମ୍ବର ପଦ, ସେଇଟା ଆପଣଙ୍କୁ କାଢ଼ିବାର ଅଛି ପ୍ରଥମେ। ଓକେ, ଏଇ ଟୋଟାଲ୍ ସିରିଜ୍ରେ ଟୋଟାଲ୍ କେତେଟା ପଦ ରହିଲା, ଏଇ ସିରିଜ୍ଟାରେ ଟୋଟାଲ୍ କେତେଟା ପଦ ରହିଲା, ଯଦି ଆପଣ ଜାଣିଗଲେ, ତାହେଲେ SN ଆପଣ କାଢ଼ିଦେବେ। ତ ମୁଁ ଯଦି କହିବି ଆପଣଙ୍କୁ 1, 2, 3, 4, 5, 6, dot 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 10, ତ କେତେଟା ପଦ ଆ ଭିତରେ ଅଛନ୍ତି? 10ଟା ପଦ। ବଟ୍ ମୁଁ ଆପଣଙ୍କୁ କହିଲି 5ରୁ 10 ଯାଏଁ ମିଶାଇବା, ତାମାନେ ଆମେ ମିଶାଇବାନି କେଉଁତକ? 1ରୁ 4 ଯାଏଁ। ତାମାନେ କେତେଟା ପଦ କାଢ଼ିଦେଲେ? ଚାରିଟା ପଦ କାଢ଼ିଲେ। ତାମାନେ ଟୋଟାଲ୍ ପଦ କେତେଟା ରହିଲା? 6, ହଁ କି ନାହିଁ? ତ କେମିତି ଏଇ କାଲକୁଲେସନଟା କାଢ଼ିବେ ନା, ଶେଷ ପଦରୁ ଏଇ 4କୁ ଫେଡ଼ିଲେ ବୋଲି ଜାଣିଲେ। ସେମିତି ଏଇ ଶେଷ ପଦରୁ 14 ନମ୍ବରଟାକୁ ଫେଡ଼ି ଦିଅ। 85ରୁ 14କୁ ଫେଡ଼ିଦେଲେ ଆପଣଙ୍କର 71 ଆସିବ। ମାନେ ଟୋଟାଲ୍ ଏଥିରେ 71ଟା ପଦ ଅଛି। ଆମେ 14 କାହିଁକି ଫେଡ଼ିଲେ? ଆମେ 1ରୁ 14 ନମ୍ବର ପଦ ପର୍ଯ୍ୟନ୍ତ ଆମେ କାଲକୁଲେଟ୍ କରୁନେ, ମାନେ 1ରୁ 14 ନମ୍ବର ପଦ ପର୍ଯ୍ୟନ୍ତ ଆମେ ଯାଉନେ, 15ଠୁ ଗଣୁଛେ। ଟୋଟାଲ୍ ଆମ ହାତରେ 85ଟା ପଦ ଥିଲା। 1ରୁ 85ଟା କେତେଟା ପଦ? 85। ବଟ୍ ଆମେ 14 ନମ୍ବରରୁ 1ରୁ 14 ଯାଏଁ ଗଣିନେ, ତାମାନେ 15ରୁ 85 ଗଣିଲେ, ମାନେ 85ରୁ 14 ଫେଡ଼ିଦେଲେ, ହଁ କି ନାହିଁ? ତ ଆନ୍ସର୍ ଆସିଲା 71। ଯଦି ଆପଣ ଏମିତି ନ କରୁଛନ୍ତି, ଆଉ କେମିତି କରିପାରିବେ? 85 ଫେଡ଼ାଣ 15 ମାନେ 70, ତା ସହିତ 1 ମିଶେଇକି 71 କରିପାରିବେ। ତ ଯେମିତି ବି ଆନ୍ସର୍ ଗଲେ ଆପଣଙ୍କର ଆନ୍ସର୍ ଆସିବ। ବଟ୍ ଆମେ ଏବେ ପର୍ଯ୍ୟନ୍ତ ଜାଣିଲେ କି ଟୋଟାଲ୍ ସିରିଜ୍ରେ 71ଟା ପଦ ଅଛନ୍ତି। କେତେଟା ପଦ ଅଛନ୍ତି? 71ଟା ପଦ ଅଛନ୍ତି। ତ S71 ଲେଖିବା କି ନାହିଁ? କେତେ ନମ୍ବର ପଦ ପର୍ଯ୍ୟନ୍ତ ସମଷ୍ଟି? 71 ନମ୍ବର ପଦ ପର୍ଯ୍ୟନ୍ତ ସମଷ୍ଟି। ଯଦି 15ଟା ହେଲା ପ୍ରଥମ ପଦ, 16ଟା ହେଲା ଦ୍ୱିତୀୟ ପଦ, 17ଟା ହେଲା ତୃତୀୟ ପଦ, 85ଟା ହେଲା ଆପଣଙ୍କର T71 first ପଦ। T71 first ମାନେ 71ତମ ପଦ। ଏଇ ପର୍ଯ୍ୟନ୍ତ କେଉଁମାନେ କ୍ଲିୟର ହେଲେ ଡାଟା? 71 ନମ୍ବର ପଦ ପର୍ଯ୍ୟନ୍ତ ଆମେ ସମଷ୍ଟି ଯିବା। ଷ୍ଟୁଡେଣ୍ଟ, 100% ଏଇ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିବ, 100%। ଓକେ, ତ 71 ନମ୍ବର ପଦ ପର୍ଯ୍ୟନ୍ତ ସମଷ୍ଟି ମାନେ ଏଠି 71 ଲେଖା ହେଇଛି, ମାନେ ଏଠି 71 ବାଇ 2 ଲେଖିବା ନା ନାହିଁ? ଅଫକୋର୍ସ ଲେଖିବା 71 ବାଇ 2। ଦେନ୍ ପ୍ରଥମ ପଦ କିଏ ଅଛି ନା 15। ଅନ୍ତିମ ପଦ ମାନେ T 71 number ପଦଟା କିଏ ନା 85। ଆନ୍ସର୍ କାଢ଼ି ଦିଅନ୍ତୁ। 15 ଆଉ 85 ମିଶିଲେ କେତେ ନା 100। 100ରେ 71 ଗୁଣା ହେବ, ବାଇ 2 ଲେଖା ହେବ। 2ରେ 100 କାଟିଲେ କେତେ? 50। ତ 71କୁ 50ରେ ଗୁଣନ୍ତୁ, 35550। ଏଇଟା ହେବ ଆପଣଙ୍କର ଆନ୍ସର୍। ଆପଣ ବହିରେ ମଧ୍ୟ ଚେକ୍ କରିପାରିବେ। ଷ୍ଟୁଡେଣ୍ଟ, ମୁଁ କେମିତି ଏଇଟା ଡାଇରେକ୍ଟଲି ଗୁଣିଲି? ଯଦି ମୁଁ ଆପଣଙ୍କୁ 24ରେ 5 ଗୁଣିବାକୁ କହିଥାନ୍ତି, ତ ଆପଣ ଗୁଣିଥାନ୍ତେ କି? ନୋ। ୟାର ଅଧା କରନ୍ତୁ 12, ଆଉ ଗୋଟେ ଶୂନ ଲଗାନ୍ତୁ, ଆନ୍ସର୍ ହେଇଯାଉଛି ନା ନାହିଁ? 24 ପଞ୍ଚା 120। ଷ୍ଟୁଡେଣ୍ଟ, ଯଦି ମୁଁ ଆପଣଙ୍କୁ 12ରେ 5 ଗୁଣିବାକୁ କହିଥାନ୍ତି, କ'ଣ କରିଥାନ୍ତେ? 12ର ଅଧା କେତେ ନା 6, 6ର ଗୋଟେ ଶୂନ ଲଗେଇ ଦିଅନ୍ତୁ, ଆପଣଙ୍କର ଆନ୍ସର୍ ଆସିବ। ସେମ୍ ଯଦି ମୁଁ 10କୁ 5ରେ ଗୁଣିବାକୁ କହିବି, ତ ଆପଣ ଚଟାପଟ ଗୁଣିଦେବେ, 10 ପଞ୍ଚା 50। ଆପଣ ଏଇଟା ପଣିକିଆରେ ପଢ଼ିଛନ୍ତି, କିନ୍ତୁ ଏଇ ପଣିକିଆରୁ ଏଇ ସିକ୍ରେଟଟା ଖୋଜିକି ପାଇଲେନି ଯେ ଏଇଟାକୁ ଅଧା କରିକି ଶୂନଟେ ଲଗା ହେଇଛି ବୋଲି। ୟେସ୍, ଆମେ ଶିଖିବାକୁ ଚେଷ୍ଟା କରିବା ଯଦି, ଆମେ ସବୁ ଜିନିଷ ଶିଖିପାରିବା। ଷ୍ଟୁଡେଣ୍ଟ, ଯଦି ଟପର ମାନେ ଶିଖିପାରୁଛନ୍ତି, ତ ଆମେ କାହିଁକି ଶିଖିପାରିବାନି? ସେମିତି ଯଦି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ନେଲି 28, 28ରେ 5 ଗୁଣିବା ମାନେ କ'ଣ କରିବା? 24, 28ର ଅଧା କେତେ? 14। 14ରେ ଶୂନ ଲଗେଇଦେଲେ ଆପଣଙ୍କର ଆନ୍ସର୍ ହେବ। ସେମିତି ମୁଁ 71ରେ ସଂଖ୍ୟାଟା ଗୁଣିଲି। 71 ପୂର୍ବରୁ ମୁଁ ଆଉ ଗୋଟେ ହିଣ୍ଟସ୍ ଦେଇଦେଉଛି ଆପଣଙ୍କୁ। ଯଦି 13ରେ ମୁଁ 5 ଗୁଣିଥାନ୍ତି, ଏଠି ତ ଅଧା ତା ଛିଡ଼ୁନି ନା, 12 ଅଧା ଛିଡ଼ି ଯାଉଥିଲା 6, 13ର ଅଧା ଛିଡ଼ୁନି। ତ 13ର ଅଧାକୁ ମୁଁ କେମିତି ଲେଖିବି? 6.5, 6.5 ଲେଖିଲି, କିନ୍ତୁ ଏଇ ଦଶମିକଟାକୁ କାଢ଼ି ନେବି। କେତେ ହେଇଗଲା? 65। ଏଇଟା ହେଲା ଆପଣଙ୍କର ଉତ୍ତର। ସେମିତି ମୁଁ ଏଇ 71କୁ ଗୁଣିଲି। 71କୁ ପ୍ରଥମେ 5ରେ ଗୁଣିଲି ନା କେତେ ହେଲା ନା 35.5 ହେଲା। ଓକେ, 35.5 ହେଲା। ମୁଁ ଏଇ ଦଶମିକଟାକୁ କାଢ଼ି ଆଣିଲି, ତ ଉତ୍ତର କେତେ ହେଲା? 355। ଷ୍ଟୁଡେଣ୍ଟ, ଆପଣଙ୍କୁ କ୍ଲିଅର ହେଉନି ନା, ଦିଶୁନି ନା? ମୁଁ ଏଇଠି ଆଉ ଥରେ ଲେଖେଇ ଦେଉଛି। ଯେତେବେଳେ ମୁଁ 71କୁ 5ରେ ଗୁଣିଲି, କ'ଣ କଲି ନା 71ର ଅଧା କେତେ? 70ର ଅଧା 35, 1ର ଅଧା 5, 1ର ଅଧା ଦଶମିକ 5, ତ 35.5। ତ ମୁଁ ଏଇ ଦଶମିକଟାକୁ କ'ଣ କଲି? ଉଠେଇକି ଆଣିଲି ହେରି। ତ କେତେ ହେଲା? 355। କିନ୍ତୁ ମୋର 50ରେ ଗୁଣିବାର ଥିଲା, 5ରେ ଗୁଣିବାର ନଥିଲା, ତ ଆଉ ଗୋଟେ ଶୂନ ଲଗେଇଦେଲି। ଏମିତି ଆନ୍ସର୍ ହେଲା। ଯଦି ମୁଁ ଆପଣଙ୍କୁ କହିଥାନ୍ତି 70ରେ 5 ଗୁଣିବାକୁ, ତ ଆନ୍ସର୍ ଫଟାଫଟ 7 ପଞ୍ଚା 35, ଶୂନ ଲଗେଇ ଦେଇଥାନ୍ତେ, ଏଇଟା ଅଲଗା କଥା, ଏଇଟା ସହଜ ଥିଲା। ବଟ୍ 68ରେ 5 ଗୁଣିବାକୁ କହିଲେ ଆପଣ ଟିକେ ଦିକ୍କତରେ ଫେସ୍ କରିଥାନ୍ତେ, କିନ୍ତୁ ଏବେ ଫେସ୍ କରିବେନି, because 38ର ଅଧା ହେଉଛି 34, ଶୂନଟେ ଲଗେଇଦେଲେ ଆନ୍ସର୍।
ସୁନ୍ଦର ଭାବରେ ଆନ୍ସର୍ ହେଲା ନା ନାହିଁ ଷ୍ଟୁଡେଣ୍ଟ? ତ ସେଇଥି ଯୋଗୁଁ କହୁଛି, ଚ୍ୟାନେଲରେ ଯେତେବେଳେ ବି ରହିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କିଛି ନା କିଛି ଶିଖିକି ଯିବେ। ଯଦି ଷ୍ଟୁଡେଣ୍ଟ ଆପଣ ଠିକ୍ସେ ଶିଖିଛନ୍ତି, ତାହେଲେ ପ୍ଲିଜ୍ ଆଜି 50ଟା ଲାଇକ୍ ବଜେଇ ଦେଇକି ଯିବେ, because ମୁଁ 50ଟା ଲାଇକ୍ ଆଜି ପର୍ଯ୍ୟନ୍ତ ଦେଖିନି ମୋ ଭିଡ଼ିଓରେ। ବଟ୍ ଆପଣମାନେ ଯଦି ଦେବେ, ମୁଁ ଆପ୍ରିସିଏଟ୍ ହେବି। ନେକ୍ସଟ ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟ ନେଇକି ଆସିବି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଆପଣଙ୍କୁ ବୁଝେଇକି ଯିବି। ଆଶା କରୁଛି ଆପଣମାନଙ୍କର ଟୋଟାଲ୍ ସମାନ୍ତର ପ୍ରଗତି ବିଷୟକୁ କମ୍ପ୍ଲିଟ୍ କରିପାରିଛି। ଯଦି ଆଉ କିଛି ଡାଉଟ୍ ରହିଛି, ଯଦି ଏଇ ବିଷୟ ଭିତରୁ ଆଉ କିଛି ଡିଫିକଲ୍ଟ କ୍ୱେଶ୍ଚିନ୍ ଅଛି, ତାହେଲେ ମୋତେ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କର କ୍ୱେଶ୍ଚିନ୍ ସେଣ୍ଡ କରିପାରିବେ। ତ ଆପଣଙ୍କୁ ନୋଟ୍ ମାଧ୍ୟମରେ ଦେଇଦେବି ୟା ଫିର୍ ମୁଁ ଭିଡ଼ିଓ ମାଧ୍ୟମରେ ବନେଇବି। ଯଦି ଅନ୍ୟ କୌଣସି ସେକ୍ସନରୁ, ଭୂଗୋଳ ହେଲା, ହିଷ୍ଟ୍ରି ହେଲା, ସାଇନ୍ସ ହେଲା, ଇଂଲିଶ ହେଲା, କୌଣସି ଚାପ୍ଟରରେ କିଛି ଡିଫିକଲ୍ଟ ଅଛି, ଇଂଲିଶ ଗ୍ରାମାରରେ ଯଦି କିଛି ଡିଫିକଲ୍ଟ ଅଛି, ଆମେ ସବୁ ସବଜେକ୍ଟ ପଢ଼ିବାକୁ ଆମ ହାତରେ ଟାଇମ୍ ନାହିଁ ଷ୍ଟୁଡେଣ୍ଟ, ବଟ୍ କିଛି ସିଲେକ୍ଟେଡ଼ ଡାଉଟ୍ କ୍ୱେଶ୍ଚିନ୍କୁ ଆମେ ଡାଇରେକ୍ଟଲି ସଲ୍ଭ କରିପାରିବା, ତାକି ଆପଣଙ୍କର କ୍ୱେଶ୍ଚିନ୍ ଡାଇରେକ୍ଟ ଆସିଯାଉ ଏବଂ ଆପଣ ଖୁଲମ ଖୁଲା ମାର୍କ ଉଠାଇ ପାରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍ କ୍ଲିକ୍ କରିବେ ଏବଂ ଟେଲିଗ୍ରାମ ଗ୍ରୁପ୍ ଜରୁର ଜଏନ୍ କରିବେ। ରହୁଛି ଷ୍ଟୁଡେଣ୍ଟସ୍, ବହୁତ ବହୁତ ଧନ୍ୟବାଦ। Thank you so much.